ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ମଞ୍ଜାରେ ତିଆରି ବରା, ଯାହାକି ବହୁତ ସହଜ ଏବଂ ବହୁତ ଟେଷ୍ଟି। ଆପଣ ଏହାକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା କଦଳୀ ମଞ୍ଜାରେ ତିଆରି କ୍ରିସ୍ପି ବରା। ମଞ୍ଜା ବରା ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ଅରୁଆ ଚାଉଳକୁ 2 ଘଣ୍ଟା ହେଲାଣି ଭଲ ଭାବେ ସଫା କରି ଭେଦେଇ ଦେଇଥିଲି। ଏବେ ତାକୁ ଆମେ ପେଷ୍ଟ ବନେଇବା। ୟାକୁ ଆମେ ଏବେ ଗ୍ରାଇଣ୍ଡରରେ ପେଷ୍ଟ ବନେଇ ନେବା। ଏଥିରେ ଆମେ ପକାଇବା ଅଦା ଛୋଟ ଛୋଟ 2 ଖଣ୍ଡ ଏବଂ 1 ଚାମଚ ଜିରା, କଞ୍ଚା ଲଙ୍କା 2ଟି ଏବଂ ରସୁଣ ପାଖୁଡ଼ା 5-6ଟି। ଏବେ ୟାକୁ ଆମେ ପେଷ୍ଟ ବନେଇକି ଆଣିବା ଭଲ ଭାବରେ। ଏବେ ଦେଖନ୍ତୁ, ଆ ଦେହରେ ଅଳ୍ପ ଟିକେ 2 ଚାମଚ ପାଣି ଦେଇ ଆର ଭଲରେ ପେଷ୍ଟ ବନେଇ ନେବା। ମଞ୍ଜା ବରା ବନେଇବା ପାଇଁ ମୁଁ ଏଠି ମଞ୍ଜାକୁ ପ୍ରଥମରୁ କାଟି ନେଇଥିଲି ଏବଂ ତାକୁ ହଳଦୀ ପାଣିରେ ପକାଇ ଦେଇଥିଲି, କାରଣ ମଞ୍ଜା କାଟିକି ହଳଦୀ ପାଣିରେ ନ ପକାଇଲେ ତାହା କଳା ପଡ଼ିଯିବ। ଏବଂ ଗୋଟେ କଞ୍ଚା ଆଳୁକୁ ଏଇଭଳି ଭାବରେ କୋରିକି ରଖିଛି ମୁଁ। ଆକୁ ଆମେ ଏବେ ଯେଉଁ ଚାଉଳ ପେଷ୍ଟରେ ଏବେ ମିଶାଇବା ଏବଂ ତାକୁ ଭଲ ଭାବେ ଗୋଳେଇ ଦେବା। ଏ ଚାଉଳ ପେଷ୍ଟରେ ମୁଁ ଏବେ 1 ଚାମଚ ଲଙ୍କାଗୁଣ୍ଡ ଏବଂ 1 ଚାମଚ ଲୁଣ ଦେଇଛି। ଏବେ ମଞ୍ଜାକୁ ଏବଂ କୋରା ଆଳୁକୁ ପକାଇ ନେବା ଏଥିରେ। ଏବେ ୟାକୁ ଆମେ ହାତରେ ଭଲ ଭାବରେ ମିଶାଇ ନେବା। ଏଥିରେ କିଛି କଟା ଧନିଆ ପତ୍ର ପକାଇବା ଏବଂ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ୟାକୁ ଆମେ ହାତରେ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଥିରେ ଆଉ ପାଣି ଆମେ ଦେବେ। ଆମର ପ୍ୟାନ୍ ଏବେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଲ ଦେବା। ୟାକୁ ଆମେ ବେଶୀ ତେଲରେ ଛାଣିବାନି, ବାସ୍ କଟଲେଟ୍ ଭଳିଆ ଆମେ ୟାକୁ ବନେଇବା ଅଳ୍ପ ତେଲରେ। ଏବେ ଏଥିରେ ଆମେ 2ରୁ 3 ଚାମଚ ତେଲ ଦେବା। ଆମର କଡ଼େଇ ଏବେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଗୋଟେ କରି ବରା ପକାଇବା, ମଞ୍ଜା ବରା ଏଭଳି ଭାବରେ ଛୋଟ ଛୋଟ କରି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ମଞ୍ଜା ବନେଇଲା ବେଳେ, କାରଣ ମଞ୍ଜା ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଲେ ସେ ବହୁତ କ୍ରିସ୍ପି ହେବ। ତାକୁ ଏବେ ଆମେ ମଝିରେ ମଝିରେ ଏଇଭଳି ଭାବରେ ଓଲଟେଇ ଦେବା ଖଡ଼ିକାରେ। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ତାର ଦେଖାଯାଉଛି। ଆପଣ ତାକୁ ଏଇଭଳି ଭାବରେ ଓଲଟ ପାଲଟ କରୁଥିବେ। ଗୋଲ୍ଡେନ୍ କଲର୍ ଯେତେବେଳେ ହେଇଯିବ, ଭଲ ଭାବରେ ଦେଖିବେ ଦୁଇ ପଟ ସାଇଡ଼୍ ହେଇଗଲାଣି, ତେବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ମଞ୍ଜା ବରା ପ୍ରସ୍ତୁତ ହୋଇଗଲାଣି। ଆକୁ ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ଏଇଭଳି ଭାବରେ ସବୁ ମଞ୍ଜା ବରାକୁ ଆପଣ ବନେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର କଦଳୀ ମଞ୍ଜାରେ ତିଆରି ବରା ରେସିପି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।